ମୁଁ ଦେଖିବି।
ଏଇ ଦେଖନ୍ତୁ, ଏଇଟା ହେଲା ମଟର, ଏଇଟା ହେଲା ଆଳୁ, ଏଇଟା ତେନ୍ତୁଳି କିଛି ଭିଜା ହେଇଯାଇଛି। ତ ଆମର ଏଇନା ହେବ ପୁରୀର ସ୍ପେଶାଲ ମଟର ପାଣି।
ଭାଇ ଭଉଣୀ ଦି ଜଣ।
ଫାଷ୍ଟ କ'ଣ କରିବା ନା, ଆମେ ମୁଁ ଏଇଟା କ'ଣ କରୁନା, 2-3 ଘଣ୍ଟା 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ମଟରକୁ। ଫାଷ୍ଟ ଆମେ ୟାକୁ ସିଝେଇବା।
ହଳଦୀ, ହଳଦୀ।
ଟିକେ ହଳଦୀ ପକାଇବା ସେଥିରେ। ମୋର ଜଣେ ଫ୍ରେଣ୍ଡ କହିଥିଲେ, କହିଲେ ତୁମ ଘର ପୁରୀ ଆଉ ପୁରୀର ମଟର ପାଣି ବନଉନ, ତ ସେଥିପାଇଁ ବନଉଛି। ଦେଖନ୍ତୁ, ମଟରରେ କିଛି ହଳଦୀ ପକାଇବା। ତାପରେ ଆମେ ସେଥିରେ ଲୁଣ ପକାଇବା। ଏ ଦେଖନ୍ତୁ, ପାଣି ଦିଆ ହେଇଗଲା। ଏବେ କ'ଣ କରିବା ନା, ଆମେ ଏଇ ମଟରଟାକୁ ସିଝେଇ ଦେବା। ତାପରେ କାଟିକି ରଖିଥିବା ଆଳୁକୁ ଗୋଟେ ଦେଖନ୍ତୁ ପକେଇଦେଲୁ।
କିଛି ନାହିଁ, ସେ
ଟା ଅନ୍ କରିବା। ତାପରେ ଆମେ ମଟର ସିଝିବାକୁ ଛାଡ଼ିଦେବା, ଆଳୁ ମଟରକୁ ସିଝେଇବା। ଦେଖନ୍ତୁ, ଏବେ ଆମର ମଟର ଆଳୁ ସିଝି ଆସିଲାଣି। ତାକୁ କ'ଣ କରିବା ନା, ଆମେ 5 ମିନିଟ୍ ଆଉ ଟିକେ ନେବୁ ଖୋଲା, ମାନେ ପ୍ରେସର କୁକର୍ଟା ଖୋଲିକି ଫୁଟିବା ପାଇଁ ଛାଡ଼ିବା। ଏପଟେ ଆମର ଭାତ ବସିଛି। ଆଜି ସମ୍ବଲପୁରରେ ବହୁତ ଗରମ ହେଉଛି, ତ ସେଥିପାଇଁ ଭାତ ଆଜି ଖିଆ ହେବ। ଭାତ ହେବ, ଡାଲି ହେବ, ଛୁଇଁ ଆଳୁ ବେସର ଦେଇ ଭଜା ହେବ, ଏଇଟା କ'ଣ କଖାରୁ ଫୁଲ ବରା ହେବ, ସବୁ ଏଇସବୁ ଭାତ ଆଇଟମ୍ ହେବ ଆଜି। ଏ ଦେଖନ୍ତୁ, ଏଇଟା ହେଲା ପିଆଜ ଆଉ କିଛି ଧନିଆ ପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କା। ଆଉ ଏଇଟା ହେଲା ଯେଉଁ ତେନ୍ତୁଳି ବତୁରେଇଥିଲି, ସେ ତେନ୍ତୁଳିର ମାନେ ଚୋପାଟାକୁ କଢ଼ା ହେଇଗଲା, ତା ରସଟା କଢ଼ା ହେଲା। ସେଥିରେ ହେଲା କଞ୍ଚା ଲଙ୍କା ଆଉ ଲୁଣ, ବ୍ଲାକ୍ ସଲ୍ଟ ସେଇଟା ପକା ହେଇକି ଲଙ୍କା ଏଥିରେ ଚକଟା ହେଇଯାଇଛି। ଏଇଟା ବି ଗୋଟେ ଖଟା ପାଣି। ତ ଏଇ ଆପଣମାନେ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଏ ଦେଖନ୍ତୁ, ମଟର ଏବେ ହେଇ ଆସିଲାଣି।
ତୁ ଲଙ୍କା ଖାଇବୁନୁ?
ହଁ, ଟିକେ ଖାଇବି।
ଦୁଇଟା ଦୁଇଟା ଲଙ୍କା ଅମିତ ପାଇଁ ଆଣୁନୁ।
ମାମା ମତେ ଭିଡ଼ିଥିଲା। ମାମା
ଆଉ ଗୋଟେ ଆଣ ମୋ ପାଇଁ ସାଧା।
ଏ ଦେଖନ୍ତୁ, ଗୋଟେ ଗୋଟେ ଲଙ୍କା ଚକୁଟା ହେଇଗଲା ଫାଷ୍ଟ। ତାପରେ ସବୁଥିରେ ଟିକେ କଳା ଲୁଣ, ଟିକେ ଟିକେ ଧନିଆ ପତ୍ର, ଜଷ୍ଟ ଟିକେ ପକା।
ମିଶେଇଦେବୁ।
ତାପରେ ପିଆଜ।
ପିଆଜ, ଅଦା କାଟିକି।
ପିଆଜ, ଅଦା। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ମଟର ସିଝେଇଥିଲେ ସେଥିରେ ପକାଇବା।
କ'ଣ କରିବା ନା, ଆମେ ଖଟା ପାଣି ଦେବା। ତାଙ୍କର ଦେନି। ଏବେ ଆମର ହେଇଗଲା ମଟର ପାଣି, ଟେଷ୍ଟି ଟେଷ୍ଟି ମଟର ପାଣି, ପୁରୀର ସ୍ପେଶାଲ ମଟର ପାଣି।
କଣ କର?